Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଯଦି ଆମେ ଦେଖିବା ୟୁନିଟ୍ 1, ଆପଣଙ୍କର ମୁଁ 2 ଆଣ୍ଡ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରିଥିଲି। ତ ୟୁନିଟ୍ 1ର ଆପଣଙ୍କର ଦୁଇଟି ଚାପ୍ଟର ମୁଁ ଶେଷ କରିଦେଇଥିଲି। ତ ଏବେ ଦେଖିବା ଥାର୍ଡ଼ ଚାପ୍ଟର, ଯେଉଁଟା ରହିଛି ଆପଣଙ୍କର ଧୀରେ ରାଧା କରଧରି। ତ ସେଇ ଚାପ୍ଟରର 2 ଆଣ୍ଡ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ୱିଥ୍ ଆନ୍ସର୍। ଫୋକସ୍ର ସହିତ ଶୁଣନ୍ତୁ, ନିହାତି ଭାବରେ ଜାଣିପାରିବେ କ୍ୱେଶ୍ଚିନ୍ ଗୁଡ଼ା କ'ଣ ସବୁ ଏକ୍ଜାମ୍ରେ ପଡ଼ିବାକୁ ଯାଉଛି। ସେଇ କ୍ୱେଶ୍ଚିନ୍ ହିଁ ଆମେ ଆଲୋଚନା କରିବା ଯେଉଁଟା ଏକ୍ଜାମ୍ରେ ପଡ଼ିବ। ଓକେ, ଯେଉଁଟା ପଡ଼ିବ, ନାଇଁ କି ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆଲୋଚନା କରିବା କିଛି ଦରକାର ନାହିଁ। ଖାଲି କ୍ୱେଶ୍ଚିନ୍ ଯେଉଁଟା ପଡ଼ିବ ସେଗୁଡ଼ା ଆମେ ଆଲୋଚନା କରିବା। ଅବଧିକୁ କଲେ ଅରଜିବେ କେଉଁ ନିଧିକି, ଏହାର ଅର୍ଥ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧୀରେ ରାଧା କରଧରି ଶୀର୍ଷକ କବିତାଟି ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଗତ ଅଟେ। ତ ଏଇଟା ମୁଁ ଫାଷ୍ଟ ପଢ଼ିଦେଲି, ଦେନ୍ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଉ ଏଇଟା ପଢ଼ିବିନି। ଏ ଲାଇନ୍ଟା ଆପଣମାନେ ଦେଖିବେ, ସବୁ ଜାଗାରେ ଲେଖା ହେଇଥିବ। ଓକେ, ଡାଇରେକ୍ଟ ଆନ୍ସର୍ ଯିବା। ଅବଧିକୁ କଲେ ଅରଜିବେ କେଉଁ ନିଧିକି, ଏହାର ଅର୍ଥ ହେଉଛି କିଣିଥିବା ଦାସୀତୁଲ୍ୟ ଶ୍ରୀରାଧାଙ୍କୁ ବିନାଶ କରି ଅବଧିକୁ ଆଚରଣ କଲେ କେଉଁ ସମ୍ପଦ ପ୍ରାପ୍ତ ହେବେ ବୋଲି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଦୂତୀ ମାଧ୍ୟମରେ ଜିଜ୍ଞାସା କରିଛନ୍ତି। ତାପରେ କେଉଁ କାରଣରୁ, ଓକେ, କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ ଏଇଟା। ଏଇଟା ପଢ଼ିବା ଦରକାର ନାହିଁ। ଏଠି ଯିବା। ପ୍ରିୟତମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁ ମନ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନହେବା ଶ୍ରୀରାଧାଙ୍କର କପାଳ ଲିହିତ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? କବିଙ୍କ ବର୍ଣ୍ଣନା ଅନୁଯାୟୀ ଶ୍ରୀରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣ ବିଚ୍ଛେଦରେ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ତାପରେ ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ଏଠାରେ ଶ୍ରୀକୃଷ୍ଣଙ୍କ ପ୍ରାଣଧନ ସ୍ୱରୂପ ଶ୍ରୀରାଧା ତାଙ୍କର ବିଚ୍ଛେଦରେ ବିଦେହ ପଥ ଅବଲମ୍ବନ କରିବେ ବା ଦେହତ୍ୟାଗ କରିବେ ବୋଲି ଦୂତୀ ହାତରେ ସନ୍ଦେଶ ପଠାଇଛନ୍ତି। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? କ'ଣ ହେବ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କଷ୍ଟ ବୃଦ୍ଧି ପାଇ ପ୍ରାଣନାଶର କାରଣ ହୁଏ ଅଥବା ସେ ଦୁଃଖ ରୂପକ ପଙ୍କରେ ସଢ଼ି ରହିଥାନ୍ତି ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ତ ପିଲାମାନେ, ଟିକେ ଟିକେ ଗୋଟେ ଭୁଲ କରିଦେଲି ପିଲାମାନେ। ଆକ୍ଚୁଆଲି ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା, 1 ମାର୍କ, 2 ମାର୍କ, 3 ମାର୍କ, 1 number, 2 number, 3 number. But ଏଇ ଯେଉଁ 4 ନମ୍ବର ଆଣ୍ଡ 5 ନମ୍ବର ମୁଁ ଜଷ୍ଟ ଆଲୋଚନା କରିନେଲି। ଆପଣ ଏଇଟା ଏତେ ଇମ୍ପୋର୍ଟାନ୍ସ ଦେଲେ ନଦେଲେ ବି ଚଳିବ, କାରଣ ଇମ୍ପୋର୍ଟାଣ୍ଟ ଏତେ ବି ନାହିଁ ସେଟା। ତଥାପି ମୁଁ ଆଲୋଚନା କରିଦେଇଛି, ଆପଣ ଟିକେ ଦେଖିନେବେ। 6 ନମ୍ବରକୁ ଯିବା। କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ତ ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ପାଦଧୂଳି ପ୍ରାପ୍ତ ହେଲେ ଶ୍ରୀରାଧାଙ୍କର ସମସ୍ତ ପୁଣ୍ୟଫଳ ଜାଗି ଉଠିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଦେନ୍ ଯିବା 8 ନମ୍ବରକୁ। ଓକେ, ଆକ୍ଚୁଆଲି ପଢ଼ା ଭିତରେ ପିଲାମାନେ ପଶିଗଲେ ନା, ସେଇଟା ଏମିତି ଜିନିଷ ଆପଣ କିଛି ବି ଜାଣିପାରିବେନି। ମୁଁ ଆକ୍ଚୁଆଲି ସିଲେକ୍ଟେଡ଼ ଯେଉଁଟା ଏଇଟା ହିଁ ଆଲୋଚନା କରିବାକୁ ଆସିଥିଲି, ବଟ୍ ପଢ଼ା ଭିତରେ ଆପଣଙ୍କ ସହିତ ଏତେ ମାନେ ଆଟାଚ୍ ହେଇଗଲି, ସୋ that ମୁଁ ଦୁଇଟା ଏଠି ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ବି ଆଲୋଚନା କରିସାରିଲିଣି। ଓକେ, ତ କିଛି ପିଲା ସେଇଠୁ ଛାଡ଼ି ଦେଇ ଭିଡ଼ିଓ ପଳାଇଥିବେ, କ'ଣ ଆଲୋଚନା ତ ସବୁ ହେଉଛି ଆଉ କ'ଣ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ପେସେନ୍ସ ଧରିକି ଅଛନ୍ତି, ସେଥିପାଇଁ ଜାଣିପାରିଲେ ଯେ ଏ ଦୁଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଆଲୋଚନା କରିଦେଇଛି। ଓକେ, ଭେରି ଗୁଡ଼୍। ଚାଲନ୍ତୁ, କୃଷ୍ଣଙ୍କ ପାଦଧୂଳି ଗଲା। ତାପରେ 8 ନମ୍ବର ଦେଖିବା। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? ତ ଦେଖନ୍ତୁ, କବିଙ୍କ ବର୍ଣ୍ଣନା ଅନୁଯାୟୀ ଗୋଟିଏ ନାଗର ଦଂଶନ ଜନିତ ଜ୍ୱାଳା ବିରହ ସହିତ ତୁଳନୀୟ ବୋଲି ଏକଦା ଶ୍ରୀକୃଷ୍ଣ କହିଥିଲେ, ଯାହା ଶ୍ରୀରାଧା ରୋମନ୍ଥନ କରୁଥିଲେ। ତାପରେ ଯିବା 10 ନମ୍ବରକୁ। କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ିଯାଉଛି ଓ କାହିଁକି? କୃଷ୍ଣଙ୍କର ଅବହେଳାରୁ ଶ୍ରୀରାଧାଙ୍କର ପ୍ରତିରୂପକ ଭେଳା ବୁଡ଼ିଯାଉଛି, କାରଣ କୃଷ୍ଣ ପ୍ରେମ ବିହୁନେ ତାଙ୍କ ପ୍ରାଣ କୁଣ୍ଠାଗ୍ରତ ହୋଇଯାଉଛି। ତାପରେ କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ପିଲାମାନେ, ଯେଉଁ ପୂର୍ବ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେଲିଷ୍ଟ ଯାଇ ଦେଖିବେ, ସରି, ଯେଉଁ ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟ ଯିବେ ଦେଖିବେ, ଏବେ ଏବେ ସବୁଗୁଡ଼ାକ ଅପଲୋଡ଼ ହେଇଥିଲା। କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ଏଇଟା କ'ଣ ହେବ ଆପଣଙ୍କର ଆନ୍ସର୍? କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରେମ ବୀଜ ଅଙ୍କୁରିତ ହୋଇଛି, ତାହା ଶ୍ରୀକୃଷ୍ଣ ବୁଣିଥିଲେ। ତାପରେ ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ଏଠାରେ ଶ୍ରୀରାଧା ପ୍ରୀତି ପୁରନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା 15 ନମ୍ବର। ରାଧା ଶ୍ରୀଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ତ କ'ଣ ହେବ ଆନ୍ସର୍? ରାଧା ଶ୍ରୀକୃଷ୍ଣଙ୍କ ଶ୍ରୀଛାମୁରୁ ବିଦାୟ ଓ ପାଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ତାପରେ ଦେଖିବା ପିଲାମାନେ 3 ମାର୍କ। ତ ଲେଖା ଓ ଲେଖକଙ୍କ ପାଇଁ ଆପଣଙ୍କୁ ମିଳୁଛି 1 ନମ୍ବର ଆଣ୍ଡ ଉତ୍ତର ପାଇଁ 2 ନମ୍ବର। ଓକେ, ସବୁ ଜାଗାରେ ଲେଖା ଓ ଲେଖକଙ୍କ ଲେଖିବେ ହେଲା। ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? ତ କ'ଣ ହେବ? ଧୀରେ ରାଧା କରଧରିରେ ଆମର ଏଇଟା ହେଇଛି। କବିଙ୍କ ବର୍ଣ୍ଣନା ଅନୁଯାୟୀ କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ଚନ୍ଦ୍ର ବିନା ଚକୋର ଓ ଜଳ ବିନା ମାଛ ପରି ଶ୍ରୀକୃଷ୍ଣ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତ ହୋଇ ଉଠିଛନ୍ତି। ଓକେ, ଶ୍ରୀକୃଷ୍ଣ ତାଙ୍କୁ କାମ ବା କନ୍ଦର୍ପ ରୂପକ ସମୁଦ୍ର ପାଣିରେ ଭସାଇ ଦେଇଛନ୍ତି ବୋଲି ସେ ଦୂତୀ ଆଗରେ ନିଜ ହୃଦୟର ବ୍ୟଥାକୁ ପରିପ୍ରକାଶ କରିଛନ୍ତି। ଅବଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା କିଏ କହିଛନ୍ତି? ତ କ'ଣ ହେବ ଏଇଟା? କୃଷ୍ଣ ପ୍ରେମ ବିଧୁରା ଶ୍ରୀକୃଷ୍ଣ ପ୍ରିୟତମଙ୍କ ବିଚ୍ଛେଦରେ ଜଳ ବିନା ମାଛ ଓ ଚନ୍ଦ୍ର ବିନା ଚକୋରୀ ପରି ଯନ୍ତ୍ରଣା ଜର୍ଜରିତା ହୋଇ ଉଠିଛନ୍ତି। କନ୍ଦର୍ପ ରୂପକ ଅଗ୍ନି ତାଙ୍କର ହୃଦୟକୁ ନିରନ୍ତର ଦଗ୍ଧୀଭୂତ କରିଦେଉଛି। ସେ ସାମାନ୍ୟ ଅବଳା, ମାତ୍ର କନ୍ଦର୍ପର ଦାଉକୁ ସହ୍ୟ କରିବା ତାଙ୍କ ପାଇଁ ଅତ୍ୟନ୍ତ କ'ଣ ଦୁରୂହ ବୋଲି ସେ ଦୂତୀ ଆଗରେ ନିଜର ମନ କଥା ପ୍ରକାଶ କରିଛନ୍ତି। ତାପରେ ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ କ'ଣ? ବିଦେହ ପଥ କହିଲେ ଦୁଇଟି ଅର୍ଥକୁ ବୁଝାଇଥାଏ। ପ୍ରଥମେ ବିଦେହ ଦେହତୀତ ବା ମୃତ୍ୟୁକୁ ବୁଝାଏ। ଦ୍ୱିତୀୟତଃ ବିଦେହ କନ୍ଦର୍ପ ବା କାମଦେବଙ୍କୁ ବୁଝାଏ। କୃଷ୍ଣପ୍ରେମ ବିଧୁରା ଶ୍ରୀରାଧା ପ୍ରିୟତମଙ୍କ ବିଚ୍ଛେଦରେ ଦେହତ୍ୟାଗ କରିଦେବେ। ଦ୍ୱିତୀୟରେ ବିଦେହ ପଥ କନ୍ଦର୍ପର ମାର୍ଗରେ ଶ୍ରୀକୃଷ୍ଣ ତାଙ୍କୁ ସହ ଶଙ୍ଖାଳି ରୂପେ ବାଟ କଢ଼ାଇ ନେବେ। ଶ୍ରୀରାଧା ନିଜ ମନର ଏହି ନିଭୃତ କଥାକୁ ଦୂତୀ ନିକଟରେ ବ୍ୟକ୍ତ କରିଛନ୍ତି। ତାପରେ 6 ନମ୍ବର ଦେଖିବା। ଅଭାଗିନୀକୁ ଡାକିଲେ, ଅଭାଗିନୀକୁ ତାରିଲେ ଯଶ ବିନା ଦିଶିବ। ଏଠାରେ କି ପ୍ରକାର ତାରିବା କଥା କୃଷ୍ଣଙ୍କୁ କହିଛନ୍ତି? ତ କ'ଣ ହେବ? ଏଠାରେ କୃଷ୍ଣ ପ୍ରେମରେ ବିଧୁରା ଶ୍ରୀରାଧା ପ୍ରିୟତମଙ୍କ ସାନ୍ନିଧ୍ୟ ଲାଭରୁ ବଞ୍ଚିତ ହୋଇ ନୈରାଶ୍ୟରେ ତାଙ୍କ ପାଖରୁ ବିଦାୟକାଳୀନ ନିବେଦନ ଜଣାଇଛନ୍ତି। ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରୁ ବିଦାୟ ସହ ଶ୍ରୀରାଧା ମଧ୍ୟ ତାଙ୍କର ପାଦଧୂଳି କାମନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦଧୂଳି ବ୍ରହ୍ମା ଶିବଙ୍କୁ ମଧ୍ୟ ଦୁଷ୍ପ୍ରାପ୍ୟ। ଶ୍ରୀରାଧା ସେହି ଦେବତା ବାଞ୍ଛିତ ପଦରଜ ପ୍ରାପ୍ତ ହେଲେ ସମସ୍ତ ପୁଣ୍ୟ ତାଙ୍କର ଉଜ୍ଜୀବିତ ହୋଇଉଠିବ। ଶ୍ରୀକୃଷ୍ଣ ପଦରଜ ପ୍ରଦାନ କରି ତାଙ୍କୁ ଭବସାଗରରୁ ଉଦ୍ଧାର କଲେ ତାଙ୍କର ଯଶ ଅମ୍ଳାନ ରହିବ ବୋଲି ଶ୍ରୀରାଧା ଦୂତୀ ସମ୍ମୁଖରେ ଆଜି ଅନ୍ତରର ଅଭିପ୍ରାୟକୁ ନିବେଦନ କରିଛନ୍ତି। ତାପରେ ଘନରସ ଆଶା କରି ଏତେ କାଳ ଜୀଇଛି, ଏଠାରେ କି ପ୍ରକାର ଘନରସ ସମ୍ପର୍କରେ କୁହାଯାଇଛି? ଏଠାରେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରେମ ରୂପକ ବୀଜର ଅଙ୍କୁରୋଦ୍ଗମ ହୋଇଉଠିଥିଲା। ସେହି ଅଙ୍କୁରଟି କୃଷ୍ଣ ପ୍ରେମ ରୂପକ ଘନ ରସକୁ ଅପେକ୍ଷା କରିଛି ବୋଲି ଶ୍ରୀରାଧା ଦୂତୀ ସମ୍ମୁଖରେ ନିଜର ଆନ୍ତରିକ ଅଭିପ୍ରାୟକୁ ବ୍ୟକ୍ତ କରିଛନ୍ତି। ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, ଏହାର ଅର୍ଥ କ'ଣ? ଦେଖନ୍ତୁ, କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ଚାତକିନୀ ପରି ଘନଶ୍ୟାମ ଶ୍ରୀକୃଷ୍ଣଙ୍କ ପ୍ରେମରସ ରୂପକ ଜଳକୁ ଅପେକ୍ଷାମାଣା। ଶ୍ରୀକୃଷ୍ଣ ଘନଶ୍ୟାମ ବା କଳା ମେଘ ପରି ତାଙ୍କର ଜୀବନ ଆକାଶରେ ଆବିର୍ଭାବ ହୋଇ ମଧ୍ୟ ପ୍ରେମ ରୂପକ ଜଳବର୍ଷା କଲେ ନାହିଁ। ଶ୍ରୀରାଧାଙ୍କ ଦୁର୍ଯୋଗ ରୂପୀ ବତାସରେ ସେ ଦୂରେଇ ଗଲେ। ଶ୍ରୀରାଧାଙ୍କର ଚକୋରୀ ପରି କୃଷ୍ଣପ୍ରେମ ତୃଷ୍ଣାତୁରା ହୃଦୟକୁ ଚିନ୍ତାରୂପକ ଅଗ୍ନି ଦଗ୍ଧୀଭୂତ କରିଦେଉଛି ବୋଲି ସେ ଦୂତୀ ନିକଟରେ ଖେଦୋକ୍ତି ପ୍ରକାଶ କରି ଉଠିଛନ୍ତି। ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ଏଇଟା କ'ଣ ହେଇଛି? କୃଷ୍ଣ ଏ ପିଲାମାନେ, ଏଇ ଜିନିଷ ଗୁଡ଼ା ନା କିଛି ଛାଡ଼ି ହେଉନି ଏଗୁଡ଼ାକ ନା, ନହେଲେ ମୁଁ ସିଲେକ୍ଟ କରିଥାନ୍ତି, ୟା ଭିତରେ କିଛିଟା କାଟି ଦେଇଥାନ୍ତି, ବଟ୍ ଏ ଜିନିଷ ଛାଡ଼ି ହେଉନି। ତେଣୁ ଦେଖିବାକୁ ମିଳୁଛି, ଏଇଟା ଛାଡ଼ି ଦେଇଥିବି, କିଛି ନା କିଛି ଗୋଟେ ୟାର ଦେଖିଲା ବେଳେ ପଡ଼ିଥିବ ଏଇଟା। ତ ଏଇ ଯେଉଁ ମିନିଂ ଗୁଡ଼ା ଏରା ବେଶୀ କରି ପଡ଼ୁଛି, ତେଣୁ ଆପଣ ପଢ଼ିବାକୁ ହିଁ ପଡ଼ିବ ଏଗୁଡ଼ାକ, ବୁଝିହେଉଛି? ତ ଦେଖିବା। ତ ଆଉମାନଙ୍କୁ କରିବେ ନାହିଁ ମୋଠି ରୀତିକି। ତ ଏଇଟା କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ପ୍ରିୟତମ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତ ଶ୍ରୀକୃଷ୍ଣ ତାଙ୍କର ସରଳ ପ୍ରେମ ବିଶ୍ୱାସରେ ବିଷ ଭରି ଦେଉଛନ୍ତି। ଶ୍ରୀରାଧାଙ୍କ ପ୍ରତି ଯେପରି ପ୍ରତାରଣା କଲେ, ଅନ୍ୟ କାହାକୁ ସେଭଳି ପ୍ରତାରଣା ନ କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କାରଣ ପ୍ରତାରଣା ପ୍ରେମର ମର୍ଯ୍ୟାଦା ହାନି କରେ। ତାପରେ ଦୂତୀ ଗୋ ଏ ଜାତି ରୀତି ପଡ଼ୁ ପଡ଼ୁ ପ୍ରୀତିର, ଏହାର ଅର୍ଥ କ'ଣ? ଏହାର ଅର୍ଥ ଦେଖନ୍ତୁ, କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ପ୍ରିୟତମଙ୍କ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତା ହୋଇ ତାଙ୍କଠାରୁ ପ୍ରେମ ଛଡ଼ା ମନ୍ତ୍ର ପାଇବାକୁ ଦୂତୀ ନିକଟରେ ନିବେଦନ କରିଛନ୍ତି। ପର ମୁହୂର୍ତ୍ତରେ ମୋହନ ନାମକୁ ବାରମ୍ବାର ଉଚ୍ଚାରଣ କରି ସେ ଅଚେତନ ହୋଇପଡ଼ିଛନ୍ତି। ଶ୍ରୀରାଧାଙ୍କର ଏହି ଦୁର୍ଦ୍ଦଶାରେ ଭକ୍ତକବି ଅଭିମନ୍ୟୁ ବିଚଳିତ ହୋଇ ପ୍ରେମର ଏହି ନିଷ୍ଠୁର ରୀତିକୁ ଧିକ୍କାର କରିଛନ୍ତି। ସରିଲା ପିଲାମାନେ, ଏତିକି ହିଁ ଥିଲା ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆମେ ଦେଖିଲେ ଏଇ ଟପିକ୍ରୁ ଧୀରେ ରାଧା କରଧରି। ଦେନ୍ ୟା ପରେ ଆମେ ନେକ୍ସଟ ଟପିକ୍ ନେଇ ଆସିବା। ତ ଗୋଟେ ଗୋଟେ କରି ସବୁତିକ ମୁଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ହିଁ କଭର୍ କରିବି, ଜମା ବି ୱରିଡ୍ ହୁଅନ୍ତୁନି। ଯେତିକି ଆପଣଙ୍କୁ ଦେଉଛି ଖାଲି ସେତିକି ବାସ୍ ପଢ଼ନ୍ତୁ, ଏକ୍ଜାମ୍ ଟପ୍ ହେବ। Okay, thank you so much.